ପ୍ରଣାମ କରିବା ଦର୍ଶନ କରିକି। ସକାଳୁ ସକାଳୁ ଦେବ ଦର୍ଶନ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ, ସକାଳୁ ସକାଳୁ ଶକ୍ତିଙ୍କର ଦର୍ଶନ। କିଏ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, କିଏ ସ୍ନାନ ସାରି ଆସି ଜୟ ଜଗନ୍ନାଥ ଟିଭି ପାଖରେ ବସିଛନ୍ତି, କିଏ ମଙ୍ଗଳ ଆଳତୀ ପୂର୍ବରୁ ବସିଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନ ଭାବ ନେଇ ଦର୍ଶନାର୍ଥୀ ହେଇଛନ୍ତି। ଆଜି ସିଂହଦ୍ୱାର ମୁହଁରେ ଯେଉଁ ଭକ୍ତଙ୍କୁ ଦେଖୁଛେ, ଯେଉଁମାନେ ଦର୍ଶନାର୍ଥୀ ହେଇଛନ୍ତି, ଆଜି ସାରା ଭାରତ ବର୍ଷରେ ଜଗନ୍ନାଥଙ୍କର ଦର୍ଶନାର୍ଥୀ ରହିଛନ୍ତି ମଧ୍ୟ। ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଈଶ୍ୱରଙ୍କର ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, କରୁଣା ଭିକ୍ଷା କରିବା ପାଇଁ ଆମେ ମଧ୍ୟ ପ୍ରଭୁ ଏ ସୁଯୋଗ ଦେଇଛନ୍ତି ଆମକୁ। ମାଉସୀ ମାଙ୍କ ସମ୍ମୁଖରେ ବସି ପୂଜକ ମା ଭାଗବତଙ୍କର ଜପରେ କିଛି ସମୟ ଜପର ଧ୍ୟାନସ୍ଥ ରହିଥାନ୍ତି। ଜପ ତପ, ହାତ ଟିକେ ପ୍ରକ୍ଷାଳନ କଲେ, ପୁଷ୍ପ ଟିକେ ଧରି ପୁଷ୍ପାଞ୍ଜଳି ପ୍ରଦାନ କରିବେ ମାଙ୍କୁ। କାରଣ ପ୍ରଥମେ ଆସନ ଶୁଦ୍ଧି କରି ଶୁଦ୍ଧତା ଆସିଲେ ହିଁ ଆମେ ସେବା କରିଥାଉ। ପୁଷ୍ପାଞ୍ଜଳି ପ୍ରଦାନ କରିଦେଲେ, ପୁଣି ହାତ ପ୍ରକ୍ଷାଳନ କଲେ। ଇଏ ହେଉଛି ଆମର ଦେବନୀତିର କ୍ରମରେ ଆମେ ଦେଖୁଛେ, ଫୁଲଟିଏ ହେଉ, ଦୀପଟିଏ ହେଉ, ଧୂପଟିଏ ହେଉ, ନୈବେଦ୍ୟଟିଏ ହେଉ, ଯାହା କିଛି ଦେବା ପୂର୍ବରୁ, ଆଉ ଗୋଟିଏ ଦ୍ରବ୍ୟ ଦେବା ପୂର୍ବରୁ ଆମେ ହାତ ପ୍ରକ୍ଷାଳନ କରିଥାଉ, ପବିତ୍ରତା କରିଥାଉ। ସେ ମାଙ୍କର, ମାଉସୀ ମାଙ୍କର କର୍ପୂର ଆଳତି। କାରଣ କର୍ପୂର ଆଳତିରୁ ହିଁ ଆମେ ଦର୍ଶନ ଆରମ୍ଭ କରିଥାଉ। କର୍ପୂର ଦେବଦ୍ରବ୍ୟ ବୋଲି କୁହାଯାଏ। ପ୍ରତିଦିନ ପ୍ରତି ଉପଚାରରେ କର୍ପୂର ଆବଶ୍ୟକତା ହେଇଥାଏ। କର୍ପୂର ଆଳତି ଯେ ମାଙ୍କର ଆଳତି ହୁଏ କି ପ୍ରଭୁଙ୍କର ଆଳତି ହୁଏ ନୁହେଁ, କର୍ପୂର ମଧ୍ୟ ସମୟ ସମୟରେ ନାନାଦି ପ୍ରକାର ସେବାରେ ମଧ୍ୟ ଆସିଥାନ୍ତି। ସୁନ୍ଦର ଭାବରେ ମାଙ୍କର ମୁଖାରବିନ୍ଦକୁ କର୍ପୂର ବନ୍ଦାପନା କରୁଛନ୍ତି, କର୍ପୂର ଆଳତି କରୁଅଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର, ଜଣେ ଭକ୍ତ ଦୁବ ମେଞ୍ଚେ ଧରି ଗୋଟେ ତାଳପତ୍ର ଭୋଗେଇରେ ପ୍ରଭୁଙ୍କ ପାଇଁ ନେଉଛନ୍ତି। ସେ ଦୁବ ପ୍ରଭୁଙ୍କର ମଧ୍ୟ ପ୍ରିୟ। ଦୁବ ଘାସ ବୋଲି କୁହାଯାଏ। ଦୁବ ଘାସକୁ ସାଧାରଣତଃ ଆମେ ଶୁଭାଶୁଭ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଦୁବ ବରକୋଳି ପତ୍ର ଆବଶ୍ୟକତା ପଡ଼ିଥାଏ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେମିତି ତୁଳସୀର ଆବଶ୍ୟକତା ପଡ଼ିଥାଏ, ସେଇଭଳି ଦୁବର ମଧ୍ୟ ପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ତୁଳସୀକୁ ସର୍ବାଗ୍ର ମସ୍ତକରେ ଧାରଣ କରନ୍ତି ପ୍ରଭୁ, ଦୁବକୁ ମଧ୍ୟ ସର୍ବାଗ୍ର ମସ୍ତକରେ ଧାରଣ କରନ୍ତି। ନାନା ପ୍ରକାର ବେଶ, ପ୍ରଭୁଙ୍କର ବିବିଧ ପ୍ରକାର ବେଶରେ ମଧ୍ୟ ଯେତେ ପୁଷ୍ପ ଅଳଙ୍କାର ଆଦି ଅଳଙ୍କାର ଲାଗି ହେଲେ ମଧ୍ୟ, ସୁବର୍ଣ୍ଣ ଅଳଙ୍କାର ଲାଗି ହେଲେ ମଧ୍ୟ ଦୁବ ମଧ୍ୟ ସ୍ଥାନିତ ହୋଇଥାନ୍ତି, ଦୁବଙ୍କୁ ମଧ୍ୟ ଗ୍ରହଣ କରିଥାନ୍ତି ପ୍ରଭୁ। ତେଣୁ ପ୍ରତ୍ୟେକ ପ୍ରତିଦିନ ଦୁବର ବି ପ୍ରଭୁଙ୍କର ଆବଶ୍ୟକତା ରହିଛି। ତେଣୁ ଭକ୍ତମାନେ ଜାଣନ୍ତି, ସକାଳୁ ସକାଳୁ ବାବାଜୀ ବୈଷ୍ଣବ ମଠାଧୀଶ, ମଠର ବାବାଜୀ ମହନ୍ତ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ସେମାନଙ୍କର ଥିଲା। ଏପଟେ ମାଙ୍କର ପଞ୍ଚବତୀ ଆଳତି ଆରମ୍ଭ ହୋଇଯାଇଛନ୍ତି। ପଞ୍ଚବତୀ ଆଳତି ଆରମ୍ଭ ହୋଇଯାଇଛନ୍ତି। ପତିତ ପାବନ ଦେବଙ୍କର ମଧ୍ୟ ବେଶ ମଇଲମ, ପୁଷ୍ପମାନ ଅଳଙ୍କାରକୁ ମଇଲମ କରିଛନ୍ତି, କେବଳ ବସ୍ତ୍ର ଅଛି। ବସ୍ତ୍ର ମଧ୍ୟ ମଇଲମ କରିବେ, ବେଶ ଶୃଙ୍ଗାର ହେବ, ଶୃଙ୍ଗାର ପୂର୍ବ ମଇଲମ। ତେଣୁ ନବଗ୍ରହଙ୍କର କଥା କହୁଥିଲେ। ଗ୍ରହ ପ୍ରତ୍ୟେକଙ୍କ ଗ୍ରହକୁ ନେଇକି ପ୍ରତ୍ୟେକଙ୍କ ଭୋଗ ରହିଥାଏ। ପଞ୍ଚବତୀ ଆଳତି ମଧ୍ୟ ଦ୍ୱାରଦେଶରେ, ମାଙ୍କର ମନ୍ଦିରର ଗମ୍ଭୀରାର ଦ୍ୱାରଦେଶରେ ଥିବା ଉପାସିତ ହେଉଥିବା ଦେବତାଙ୍କୁ ମଧ୍ୟ ଏବଂ ଦ୍ୱାରପାଳ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆଳତି ପ୍ରଦାନ କରାଯାଏ। ମାଙ୍କର ଦ୍ୱାରବନ୍ଧରେ ବା ଦ୍ୱାର ଉପରି ଭାଗରେ ପ୍ରଭୁ ନିଜେ ଅଛନ୍ତି ଏବଂ ଜଗମୋହନରେ ମାଙ୍କର ଦଶ ମହାବିଦ୍ୟାଠୁ ଆରମ୍ଭ କରି।